କେନାଲ ପାଣିରେ ଭାସି ଯୁବକ ନିଖୋଜ। ବାରଙ୍ଗୀ ପୁରୀ ମୁଖ୍ୟ କେନାଲ ମରିଚିଆ ସାଇଫନ ନିକଟରେ ପାଣିରେ ଭାସି ଯୁବକ ନିଖୋଜ ଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଯୁବକ ଜଣକ ବାଗଧରପୁର ନଖରା ଅଞ୍ଚଳର ଭଗବାନ ସାହୁଙ୍କ ପୁଅ ରାକେଶ ସାହୁ ବୋଲି ଜଣାପଡ଼ିଛି। ରାକେଶ ଅରିଲ ନରାଜରେ ଥିବା ଓମ୍ଫେଡ୍ କମ୍ପାନୀରେ କାମ କରନ୍ତି। ଗତକାଲି ସେ ଡ୍ୟୁଟି ସାରି ରାତି ପ୍ରାୟ 10ଟା ସମୟରେ ଘରକୁ ଫେରୁଥିବା ସେ ତାଙ୍କ ଘର ଲୋକଙ୍କୁ ଫୋନ୍ କରି କହିଥିଲେ। ମାତ୍ର ସେ ଘରକୁ ନ ଫେରିବାରୁ ପରିବାର ଲୋକ ଫୋନ୍ରେ ଯୋଗାଯୋଗ କରିବାରୁ କୌଣସି ଖବର ମିଳିନଥିଲା। ବ୍ୟବହାର କରୁଥିବା ଓଲା ଗାଡ଼ିଟି ପାଣି ଭିତରେ ପଡ଼ିଥିବା କିଛି ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଏବଂ ମୋବାଇଲ ଜବତ କରି ତଦନ୍ତ କରୁଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଜି ସକାଳୁ ସକାଳୁ ବାରଙ୍ଗ ଅଗ୍ନିଶମ ବିଭାଗ ନିଖୋଜ ଯୁବକଙ୍କୁ କେନାଲରେ ବୋଟ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛି।
ଆଜ୍ଞା, ଏ ଗାଡ଼ିକି ଜବରଦସ୍ତ ଆକୁ ଗାଡ଼ି ମଣିଷକୁ କିଡ଼ନାପ୍ କରିକି ଗାଡ଼ିକି ପେଲା ଯାଇଛି। ଗାଡ଼ିକି ପେଲା ନ ଯାଇଥିଲେ ସେଠି ଗୋଟେ ପହଚର ଅଛି, ଇଟା ବି ଅଛି, ଇଟା ଭାଙ୍ଗିଛି। ଇଟା ଭାଙ୍ଗିବା ଭିତରେ ଯଦି ଗାଡ଼ି ଜବରଦସ୍ତ ହେଲା, ସେଠି ରକ୍ତାକ୍ତ ହେଇଥାନ୍ତା, ଗାଡ଼ି ସେଇଠି ପଡ଼ିଥାନ୍ତା। ଗାଡ଼ି ସେଠି ଜବରଦସ୍ତ ପୁଣି ଆଉ ଥରେ ଉଠେଇକି ଗାଡ଼ି ପାଣି ଭିତରକୁ ପେଲା ଯାଇଛି। ମୋବାଇଲ ଗାଡ଼ି ଠାରୁ ନିହାତି 15-20 ଫୁଟରେ ପଡ଼ିଛି, 20-30 ଫୁଟରେ ପଡ଼ିଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ଏପର୍ଯ୍ୟନ୍ତ କିଛି ନୁହେଁ, ତାଙ୍କ ଷ୍ଟାଫ୍କୁ ସନ୍ଦେହ କରୁଛୁ। ଷ୍ଟାଫ୍ ଫୋନ୍ ଉଠାଉନାହାନ୍ତି।
କୋଉଠି ସେ କ'ଣ କରୁଥିଲା?
ହେଲା, ତାଙ୍କ ଷ୍ଟାଫ୍ ଫୋନ୍।
ଆପଣ ଆପଣ କ'ଣ ହେବେ ପିଲାର?
ସେ ଓମ୍ଫେଡ଼ରେ ଚାକିରି। ସେ ପିଲାର ଶ୍ୱଶୁର।
କ'ଣ ସେ ତାର କୋଉଠି ସେ ଚାକିରି କରୁଥିଲା, କ'ଣ କରୁଥିଲା?
ଗୋଡ଼ିସାହି ଓମ୍ଫେଡ଼, ଗଭର୍ଣ୍ଣମେଣ୍ଟ ଓମ୍ଫେଡ଼ରେ କରିଥିଲା।
ସେ କ'ଣ ଆପଣ ସନ୍ଦେହ କରୁଛନ୍ତି ତାହେଲେ?
ଓମ୍ଫେଡ଼ କରାଯାଉଛି, ଆମେ ସନ୍ଦେହ କରାଯାଉଛି ୟାକୁ ଜବରଦସ୍ତ କିଛି ଗାଡ଼ିରୁ ଓହ୍ଲାଇକି ୟାକୁ ରଖାହେଇଛି, ଗାଡ଼ିକି ଜବରଦସ୍ତ ପେଲା ହେଇଛି।
ବର୍ତ୍ତମାନ ଆପଣଙ୍କର
ସେ କେତେବେଳେ ଫେରୁଥିଲେ, କେତେବେଳେ କ'ଣ?
ଫେରୁଥିଲେ ତ ଆମେ କହିପାରିବୁନି। ତାଙ୍କ ସ୍ତ୍ରୀ 10ଟା 15ରେ କହିଲା ଯେ, ସେ କହିଲା ଯେ ମୁଁ ଓମ୍ଫେଡ଼ରୁ ଯାଇନି, ଅଫିସରେ ଅଛି, ତମେ ତମର ଖାଇଦିଅ, ମୁଁ ମୋର ପଛରେ ଯିବି ଖାଇବି। କିନ୍ତୁ ତାଙ୍କ ଷ୍ଟାଫ୍ କହୁଛନ୍ତି 8:30ରୁ ପଳେଇଛି, କିନ୍ତୁ ଡ୍ୟୁଟି ହେଉଛି 10ରୁ 2ଟାରୁ 10ଟା।
ଆପଣ ଲାଷ୍ଟ ଫୋନ୍ କେତେବେଳେ କରିଥିଲେ?
ଲାଷ୍ଟ ଫୋନ୍ କରିଥିଲେ ପୁରା 10ଟା 15।
ତାପରଠୁ ଆଉ ଘରକୁ ଯାଇନାହାନ୍ତି କାଲିଠୁ?
ଖବର କେମିତି କ'ଣ ପାଇଲେ?
ଖବର ପାଇଲେ ବା ପୋଲିସ ନେଇକି, ଯେତେବେଳେ ଓଲାଟାକୁ ନେଇକି ପୋଲିସ ଗଲେ ଥାନାରେ, ସେ ଫୋନ୍ କଲେ, ମୋବାଇଲ କଲ୍ କରିକି ଏମିତି ଅମୁକ ଅମୁକ ଆପଣଙ୍କ ପିଲା, ମୋ ଗାଡ଼ି ଏଠି ପଡ଼ିଛି, ପିଲାକୁ ଆମେ ପାଉନୁ।
ସେ ପିଲା ନା କ'ଣ?
ରାକେଶ କୁମାର ସାହୁ।
ବର୍ତ୍ତମାନ ସେ କୋଉଠି ଆପଣ ନିଖୋଜ ବୋଲି ଭାବୁଛନ୍ତି ନା ଆଉ ବର୍ତ୍ତମାନ ଇଏ ଗାଡ଼ି ଖୋଜା ଚାଲିଛି ପାଣିରେ କ'ଣ?
ଆମେ ଭାବୁଛୁ, ଅନୁମାନ କରାଯାଉଛି ଯେ ତାକୁ କୁଆଡ଼େ ନିଖୋଜ କରାହେଇଛି।
ଆଗରୁ କାହା ସହିତ ଶତ୍ରୁତା ଥିଲା କି?
ନା, ସେ ଶତ୍ରୁତା ନୁହଁ, ସେ ଷ୍ଟାଫ୍ ଭିତରେ ଟିକେ ଭାରି ଇଏ ଟେବିଲ ବୋଲି, ତେଣୁକରି ଷ୍ଟାଫ୍ କିଏ ୟାକୁ ଇଏ କରନ୍ତି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।